ହ୍ୟାଲୋ, ହାଇ, ନମସ୍କାର। Welcome to my channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନିର ଗୋଟେ ରେସିପିଟେ ସେୟାର କରିବି। ସେଥିପାଇଁ ମୁଁ 750 ଗ୍ରାମ ଜହ୍ନି ନେଇଛି, ବାଦାମ ଆଉ ପିଆଜ, ଟମାଟର, ରସୁଣ ନେଇଛି। ପ୍ରଥମେ ମୁଁ ଜହ୍ନିର ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇକି କାଟିଦେବି। ଦେଖନ୍ତୁ, ଜହ୍ନିର ଚୋପା ଗୁଡ଼ାକ ପୁରା ଭଲ ଭାବରେ ଛଡ଼େଇ ଦେବେ। ସବୁ ଜହ୍ନିର ମୁଁ ଚୋପା ଛଡ଼େଇ ଦେଲି। ତାପରେ ସେ ଜହ୍ନି ଗୁଡ଼ାକୁ ଚୋପା ଛଡ଼େଇ ସାରିଲା ପରେ ମୁଁ ଜହ୍ନି ଗୁଡ଼ାକୁ ଧୋଇଦେବି। ଦେଖନ୍ତୁ, ସବୁ ଜହ୍ନିର ଚୋପା ଛଡ଼େଇ ସାରିଥିଲି। ତେବେ ମୁଁ ସବୁ ଜହ୍ନିକି ଧୋଇକି ରଖିଦେଇଛି। ତାପରେ ଜହ୍ନି ଗୁଡ଼ାକୁ ମୁଁ ଛୋଟ ଛୋଟ କରି କାଟିଦେବି। ଜହ୍ନି, ପିଆଜ, ଟମାଟର, ରସୁଣକୁ ମୁଁ ଛୋଟ ଛୋଟ କରି କାଟିଦେବି। ପ୍ରଥମେ ମୁଁ ଜହ୍ନିକୁ ସିଝେଇ ଦେଉଛି। ଟିକେ ଲୁଣ ଦେଇକି ଜହ୍ନିକୁ ସିଝେଇ ଦେଇଛି। ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେଥିରୁ ଜହ୍ନିରୁ ପାଣି ବାହାରିଯିବ। ତାପରେ ମୋତେ ତରକାରୀ କରିବାକୁ ସହଜ ହେବ, ବେଶୀ ତେଲ ଖର୍ଚ୍ଚ ହେବନି। ଏବେ ମୁଁ ଗୋଟେ କରେଇରେ ଟିକେ ତେଲ ନେଉଛି। ତାପରେ ଯେଉଁ ବାଦାମଟା ମୁଁ ନେଇଥିଲି, ସେ ବାଦାମଟାକୁ ମୁଁ ଭାଜିଦେବି। ବାଦାମଟା ଭାଜି ଦେଇକି ବାଦାମ ଗୁଡ଼ାକୁ ମୁଁ କାଢ଼ିଦେବି। ସେ ବାଦାମ ଗୁଡ଼ାକ ଟିକେ ଥଣ୍ଡା ହେଇସାରିଲା ପରେ ସେ ବାଦାମ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବାଦାମ ଗୁଡ଼ାକ ହେଇଗଲାଣି। ବାଦାମ ତ ବହୁତ ଚଞ୍ଚଳ ହେଇଯାଏ। ବାଦାମ ଗୁଡ଼ା ହେଇଗଲା, ତାକୁ ମୁଁ ବାହାର କରିଦେଲି। ଏବେ କରେଇରେ ମୁଁ 2ଟା ଡାଲଚିନି ଦେଲି। ତାପରେ ଯେଉଁ ପିଆଜ କାଟିକି ରଖିଛି, ସେ ପିଆଜ ଗୁଡ଼ାକ ଆଡ଼୍ କରିଦେଲି। ପିଆଜ ଆଉ ରସୁଣକୁ ମୁଁ ପ୍ରଥମେ ଭାଜିଦେବି। ପିଆଜ ରସୁଣ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ମୋର ପିଆଜଟା ପାଚି ଆସିଲାଣି, ଲାଲ ହେଇ ଆସିଲାଣି। ଏବେ ମୁଁ ଜହ୍ନିଟା ବି ସିଝି ବସିଲାଣି, ଜହ୍ନିରୁ ପାଣି ବାହାରି ସାରିଲାଣି। ଏବେ ମୁଁ ସେଥିରେ ଟମାଟର ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଲରେ ଭାଜିଦେବି। ଏବେ ସେଥିରେ ମୁଁ ବାଦାମଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବାଦାମଟାକୁ ମୁଁ ପଛରେ ଆଡ଼୍ କରିବି। ପ୍ରଥମେ ମୁଁ ବେସନ ଟିକେ ଦେଇଦେଲି। ବେସନ ଟିକେ ଦେଇକି ତାକୁ ଭାଜି ଦେଉଛି। ଏବେ ଦେଖନ୍ତୁ, ଜହ୍ନିଟା ମୋର ସିଝିଗଲାଣି, ଜହ୍ନିରୁ ପାଣି ବାହାରି ସାରିଲାଣି। ସେ ପାଣି ଗୁଡ଼ାକ ବାହାର କରିଦେଇକି ମୁଁ ଜହ୍ନି ଗୁଡ଼ାକ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏମିତି ଛାଣିଦେବି। ପାଣିରୁ ଜହ୍ନି ଗୁଡ଼ାକ ଛାଣିକି ମୁଁ ଏଇ ମସଲାରେ ଜହ୍ନି ଗୁଡ଼ାକ ଆଡ଼୍ କରିଦେଉଛି। ଯଦି ଡାଇରେକ୍ଟ ଏଥିରେ ଜହ୍ନି ଦେଇଥାନ୍ତି, ତାହେଲେ ବହୁତ ପାଣି ବାହାରିଥାନ୍ତା। ଦେଖନ୍ତୁ, ଏତେ ପାଣି ବାହାରିଲା, ସେ ପାଣିଟାକୁ ମୁଁ ବାହାର କରିଦେଲି। ଜହ୍ନି ଗୁଡ଼ା ଦେଇକି ମୁଁ କଷେଇ ଦେଉଛି। ବାଦାମଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବାଦାମକୁ ଏଥିରେ ମୁଁ ଆଡ଼୍ କରିବି। ଏବେ ଜହ୍ନି ସିଝେଇଲା ବେଳେ ଲୁଣ ଦିଆହେଇଥିଲା, ତେଣୁ ସେଥିରେ ମୁଁ ଆଉ ଲୁଣ ଆଡ଼୍ କରୁନି। ଦେଖନ୍ତୁ, ବାଦାମ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ବାଦାମକୁ ମୁଁ ଏ ଉପରେ ପକାଇଦେବି। ପକାଇକି ତାକୁ ଘାଣ୍ଟି ଦେବି। ଏବେ ମୋର ଜହ୍ନିର ରେସିପିଟା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିବ। ଟିକେ ଏମିତି ବାଦାମ ଦେଇ କଲେ ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଟା ମୋର ପୁରା ରେଡ଼ି ହେଇଗଲା। ତାକୁ ମୁଁ ସର୍ଭ କରିବା ପାଇଁ ବାହାର କରିଦେବି। ଏବେ ତା ଉପରେ ଟିକେ ମୁଁ ବାଦାମ ପକାଇକି ଡେକୋରେସନ୍ କରିଦେବି। ମୋର ହେଇଗଲା ଜହ୍ନି ବାଦାମର ରେସିପିଟା ରେଡ଼ି ହେଇଗଲା।